ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣରେ ମାଇଲଷ୍ଟୋନ୍। ଭୁବନେଶ୍ୱରରେ 100% ଘରେ ପହଞ୍ଚିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା। ଦେଶରେ ମିଲିୟନ ପ୍ଲସ୍ ସହର ମଧ୍ୟରେ ଭୁବନେଶ୍ୱର ଏକମାତ୍ର ସହର। 1,56,000 ଘରେ ଲାଗିଛି ପାଣି ମିଟର। ମିଟର ହିସାବରେ ଦେୟ ଦେଉଛନ୍ତି ରାଜଧାନୀବାସୀ। ପ୍ରତି ଘରେ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ ଥିଲା। ସେହି ଲକ୍ଷ୍ୟ ନେଇ ୱାଟକୋ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସମେତ ପୁରୀ ଏବଂ ଗୋପାଳପୁରରେ ଏହି ସେବା ଯୋଗାଇ ଦିଆଯାଉଛି। ଆଗକୁ ସାରା ରାଜ୍ୟରେ ଏଭଳି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଥିବା ୱାଟକୋ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱରର ପୁରା ସମ୍ପୂର୍ଣ୍ଣ 1,56,000 ୱାଟର ସପ୍ଲାଏ କନେକ୍ସନ୍ ଅଛି। ସବୁ ଘରେ ମିଟର ଲାଗି ସାରିଲାଣି ଏବଂ ପୁରା 12 ଲକ୍ଷ ଲୋକ ବର୍ତ୍ତମାନ ମିଟର୍ଡ। ଆଉ କିଛି ବାକି ନାହିଁ ୱାଟର ମିଟର ଲାଗିବାରେ। ଭୁବନେଶ୍ୱରରେ 3,50,000 ଲୋକ କିମ୍ବା ତାଠୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଡିପ୍ ୱାଟର ଦେଇ ସାରିଲୁଣି। ଆଉ ଯେଉଁ ଲୋକ ରହିଲେ, ତାଙ୍କୁ ଆମେ ଆସନ୍ତା ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ 24/7 ୱାଟର ସପ୍ଲାଏ ସମସ୍ତେ ପାଇବେ। ଭୁବନେଶ୍ୱର ସିଟି ଏଣ୍ଟାୟାର କିଭଳି କଭର ହେବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ଭିଜନ ଅଛି ଯେ ପୁରା 115ଟା ସହରରେ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24/7 ପାଣି ଯୋଗାଣ କାମ ହେବ। ଏବେ ପର୍ଯ୍ୟନ୍ତ 21ଟା, ପୁରୀ ଆଉ ଗୋପାଳପୁରକୁ ଛାଡ଼ିକି ଆଉ 21ଟା ସହରରେ ଏ କାମ ଚାଲିଛି, ଯାହା ଭିତରୁ ସାତଟା ସହରରେ ଏଇ ଡିସେମ୍ବର 2023 ସୁଦ୍ଧା ସରିବ, ଆଉ ଅନ୍ୟ ସହରମାନେ ମିଡଲ୍ ଅଫ୍ 2024 ସୁଦ୍ଧା ସରିଯିବ।
ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ 24 ଘଣ୍ଟା ପାଣି ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜଧାନୀବାସୀ। ଆଗରୁ ନିର୍ଦ୍ଧାରିତ ସମୟ ଅନୁସାରେ ଜଳ ଯୋଗାଣ କରାଯାଉଥିଲା। ବ୍ୟବହାର ପାଇଁ ଜଳକୁ ମହଜୁଦ କରି ଟାଙ୍କିରେ ରଖିବାକୁ ପଡୁଥିଲା। ଫଳରେ ତାହା ପିଇବା ଯୋଗ୍ୟ ହେଉନଥିଲା। ଲୋକମାନେ ଘରେ ଘରେ ଫିଲ୍ଟର ଲଗାଇବାକୁ ବାଧ୍ୟ ହେଉଥିଲେ।
ଏବେ ଆଗରୁ କ୍ୱାଲିଟି ଚେକିଂ ଯେତିକି ନଥିଲା, ଏବେ 5T ସରକାରରେ କ୍ୱାଲିଟି ଚେକିଂଟା ଅଧିକା ଧ୍ୟାନ ଦିଆହେଉଛି। ସେଥିପାଇଁ ଆମର ପାଣି ଯେଉଁଠୁ ଫାଷ୍ଟ ସପ୍ଲାଇ ହେଉଛି, ସେଠି ୱାଟର ଚେକିଂ ହେଲା ପରେ, ଏଭ୍ରି ଡେ କ୍ୱାଲିଟି ଚେକିଂ ହେଲା ପରେ ଯେହେତୁ ପାଣିଟା ଆସୁଛି, ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କରିପାରିବା।
ନବୀନ ସରକାର ତ ଯେଉଁ ଯାହା କରିଛନ୍ତି, ବହୁତ ଭଲ ଉପକାର କାମ ଗୁଡ଼ା କରୁଛନ୍ତି। ଆଉ ଆମ ଜନସାଧାରଣଙ୍କ ପାଇଁ ତ ଏଇଟା ବହୁତ ଭଲ ହେଲା, କାରଣ ସମସ୍ତଙ୍କ ଘରେ ଆକ୍ୱାଗାର୍ଡ଼ ନାହିଁ, ସଫିସିଏଣ୍ଟ 24 ଆୱାର୍ସ ପାଣି ମିଳିପାରୁନଥିଲା। ପାଣି ଏମିତିରେ ନଷ୍ଟ ବି କରୁଥିଲେ। ଏଥିରେ ନଷ୍ଟ କରିବାର ନାହିଁ ନା, କାରଣ ପଇସା ଦେବାକୁ ପଡ଼ୁଛି, ପିଓର ପାଣି ମିଳୁଛି। ଆଉ ନବୀନ ସରକାର ତ ଏଇଟା ଭଲ କାମଟା କରିଛି। ଟାଙ୍କି ବି ଦରକାର ନାହିଁ, ଡାଇରେକ୍ଟ ପାଣିଟା ଆସିଲା 24 ଆୱାର୍ସ।
ରାଜ୍ୟରେ 5T ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ କରାଯାଉଛି। ଘରେ ଘରେ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବା ଭଳି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଦେଶରେ ବିରଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।